ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ, ଆଉ ଆମେମାନେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ମୁଁ ଏବେ ପୁରା ଆପଣମାନେ ଜାଣିଥିବେ ଯେ ମୁଁ କିଛି ଦିନ ହେବ ପୁରା ପୂଜା ପାଠ ପୁରା ଲାଗି ପଡ଼ିଛି। ଆମ ଘରେ ତ ମୁଁ ଜମା ପୂଜା କରେନି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଭଗବାନଙ୍କୁ ବିଶ୍ୱାସ କରେନି। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଆଉ ମୁଁ ଯେତେବେଳେ ଯାହା ଭଗବାନଙ୍କୁ ମାଗିଛି, ମାନେ ଭଗବାନ ବି ମୋତେ ଦେଇଛନ୍ତି। ଲେଟ୍ରେ ହଉ ପଛେ ମୋତେ ମିଳିଛି, ସେ ଯାହା ବି ହଉ। ଆଉ ଏମିତି ମୁଁ ପୂଜା କରେନି, ପିଲାମାନେ ଭାବୁଥିବେ ଯେ ଭଗବାନଙ୍କୁ ପୂଜା କରିବାକୁ ମାନେ କାହାକୁ ଭଲ ନ ଲାଗେ, କିନ୍ତୁ ମୁଁ କରେନି। କିନ୍ତୁ ଏବେ ପୂଜା ମାନେ କିଛି ଦିନ ହେବ କରୁଛି, ତ ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେବେ ଦେଖେଇବି ମାନେ ପୂଜା ମାନେ ମୁଁ କରୁଛି। ପୂଜା ମାନେ ମୁଁ କିଛି ପୂଜା କରୁନି। ତ କ'ଣ ହେଇଛି ନା, ମାନେ ବାଇନ ଯେତେବେଳେ ଛୋଟବେଳେ ହେଇଥିଲା, ଯେଉଁ ରଥଯାତ୍ରା କରୁଥିଲେ, ତ ଛୋଟରୁ ଆସ୍ତେ ଆସ୍ତେ ବଡ଼ ହେଲା। ତ ଏଠି ଗୋଟେ ମାମୁଁଙ୍କର ଗୋଟେ ଏକ୍ସଟ୍ରା ଘର ଅଛି, ତ ମନ୍ଦିର ତ କୁହାଯିବନି, ଯାହା ବି ଗୋଟେ ଭଗବାନ ରହୁଛନ୍ତି ମାନେ ମନ୍ଦିର ତ। ଆଉ ହେଲା ସେଠି କ'ଣ ହେଉଛି, ସେ ଜଗନ୍ନାଥ ଠାକୁର ଯେ ଘରେ ରୁହନ୍ତିନି, ତ ଆପଣମାନେ ଜାଣିଥିବେ, ତ ସେ ଆଉ ଗୋଟେ ଘରେ ରହୁଛନ୍ତି। ଆପଣମାନଙ୍କୁ ଦେଖେଇବି। ତ ଏଇଠି ରହୁଛନ୍ତି ଜଗନ୍ନାଥ ଠାକୁର, ତ ଏଇଠି ରହୁଛନ୍ତି। ସିଏ ନନା ଆସୁଛନ୍ତି ପୂଜା କରିବାକୁ, କିନ୍ତୁ ଏଠିକାର ନନା ଯିଏ କ'ଣ ହେଉଛି, ଆମ ସେଠି ଏମିତି ହୁଏନି ବୋଧେ ପ୍ରାୟ। ଏଠିକାର ନନା ଯେ ତୁମେ ପୁରା ବାସନ ଫାସନ ଧୋଇଦେବ, ଘର ପୋଛିବ, ଠାକୁରଙ୍କୁ ପୋଛିକି ଚନ୍ଦନ ଫନ୍ଦନ ସବୁ ଦେଇଦେବ, ଫୁଲ ଫୁଲ ଧୋଇକି ଖାଲି ସିଏ ମାନେ ପାଣି ଫାଣି ରଖିଦେବ, ସବୁ ସବୁ ଆମେ କରିବୁ। କିନ୍ତୁ ସିଏ ଆସିକି ଖାଲି ଟିକେ କ'ଣ ଫୁଲ ଦେବେ ଆଉ ଚଉଳି ଛଡ଼େଇବେ, ଦୀପ ମାନେ ଦାନିର ଦୀପ ଲଗେଇଦେବୁ। ଆଉ ହେଲା ନା ଯେଉଁ ନା ସରି, ଦୀପ ମାନେ ଏଇ ଯେଉଁ ଦୀପ ପୁରା ଘିଅ ଫିଅ ଦେଇକି ଲଗେଇ ମାନେ ସଜାଡ଼ିକି ରଖିଦେବୁ, ଧୂପ ଦାନିରେ ଲଗେଇଦେବୁ। ସେମାନେ ଆସିକି ଖାଲି ଟିକେ ଭୋଗ ଟିକେ ଦେବେ, ଟିକେ ଫୁଲ ଟିକେ ଦେବେ, ଆଉ ଟିକେ ଚଉଳି ଛଡ଼େଇବେ, ଘଣ୍ଟା ଫଣ୍ଟା ଟିକେ କ'ଣ ବାଡ଼େଇବେ, ଏତିକି, ନହେଲେ ଆଉ କିଛି ନାହିଁ। ଆଉ ତ ମୁଁ ଯାଇକି ସେସବୁ କାମ କରିକି ମାନେ ବାସନ ଫାସନ ପୂଜା କରିକି ଠାକୁରଙ୍କୁ ପୋଛି ପାଛିକି ଆସିକି ମୁଁ ଆଉ ମୋ ପୂଜା ସରିଗଲା। ତ ଭାଉଜ ଆଜି ମାନେ ହସ୍ପିଟାଲ ଗଲେ, ତ ଜଲ୍ଦି ଗଲେ, ତ ମୁଁ ବି ଆସିକି ଘରେ ପୂଜା କରିଦେଲି। ତ ଆଜି କ'ଣ ହେଇଛି ନା, ତ ମୁଁ ଆଜି ଘର ଠାକୁର ମାନେ ପୂଜା କରିବାକୁ ଯାଉଥିଲି, ହଠାତ୍ ମାନେ ମୁଁ ମାନେ ପଶିଛି ଠାକୁର ଘର ଭିତରକୁ ପଶିଛି, ମୋ ବାଁ ଗୋଡ଼ରେ ହେଲା ଗୋଟେ ଝିଟିପିଟି ଖସିଲା। ତ କୁହନ୍ତି ବାଁ ଗୋଡ଼ରେ ଝିଟିପିଟି ଖସିଲେ ଭଲ ବୋଧେ। ତ ମୁଁ ଆଜି ସେଇଥିପାଇଁ ଆଜି ବହୁତ ଖୁସି ଅଛି। ତ I Hope କି କିଛି ଖୁସି ଖବର ମିଳିଯାଉ। ଆଉ ଏମିତି ସବୁ। ତ ମୁଁ ଏବେ ଖାଇ ପିଇକି ବସିଛି। ତ ଭାଇ ଭାଉଜ ଯାଇଛନ୍ତି, ତ ଆସିବେ ଲେଟ୍ ହେବ। ଆଉ ତ ଆଜି କ'ଣ ହେଉଛି ନା, ଆଜି ହେଉଛି ଶୁକ୍ରବାର। ହଁ, ଆଜି ଶୁକ୍ରବାର। ତ ଦଶମୀଠୁ ମାମୁଁ ଘର କାର୍ତ୍ତିକ ମାସ କରନ୍ତିନି ହେଲା। ମାନେ ମାଇଁ ଯେତେବେଳେ ରହୁଥିଲେ, ମାଇଁ ତ ନାହାନ୍ତି, ମାଇଁ ଯେତେବେଳେ ଥିଲେ ମାନେ ପୋଥି ବସା ହୁଏ ଗାଁରେ ହେଲା, ଗାଁରେ ବସା ହୁଏ। ତ ମାଇଁ ଯାଆନ୍ତି, ଗୋଟେ ମାସ ପୁରା ଆମିଷ ମାଇଁ ମାନେ ହୁଏନି, ଆଉ ମାଇଁ ଆମିଷ ଖାଆନ୍ତିନି। ତ ଘରେ କିନ୍ତୁ ଆପଣମାନେ ତ ଜାଣିଥିବେ ମୋ ମାମୁଁ ଘର, ମୋ ମାମୁଁ ଆଉ ମୋ ମାମୁଁଙ୍କ ଦୁଇଟା ପୁଅ, ସିଏ ମାନେ ବହୁତ ଆମିଷ ପ୍ରିୟ। ତ ମାଇଁ ଥିଲେ ଯେତେବେଳେ ସେ ମାନେ ମାଇଁ ଖାଉନଥିଲେ, ନହେଲେ ଏସବୁ ବାକି ଖାଉଥିଲେ ବୋଧେ, ମୁଁ ଠିକ୍ସେ ଜାଣିନି। ଆଉ ଏମିତି ସବୁ। ତ କାର୍ତ୍ତିକ ମାସ ତ ମାମୁଁ ଘରେ ଏବେ ହେଉନି। ଆଉ ଆଜି ଯେହେତୁ ମାନେ ଦଶମୀଠୁ କାଲି ହେଲା ଶନିବାର, ମାମୁଁ ଘର ଆମିଷ ଖାଇବେନି। ଆଉ ଦଶମୀଠୁ ମାନେ 7 ଦିନ ମାନେ ପୂର୍ଣ୍ଣିମା ଯାହା ମାନେ ମାମୁଁ ଘର ପାଳନ୍ତି। ତ ଆଜି ସେଇଥିପାଇଁ ମାମୁଁ କ'ଣ କରିଛନ୍ତି ନା, ହେଲା କ'ଣ ଢକରା ମାଛ, ମୁଁ ମାଛ ଦେଖିନି ଖୋଲିକି, ଆପଣମାନଙ୍କୁ ଦେଖେଇବି। ମାମୁଁ ହେଲା ମାଛ ନେଇ ଆସିଛନ୍ତି, ତା ସହିତ ମାଛ ନେଇ ଆସିଛନ୍ତି, ତା ସହିତ ଅଣ୍ଡା ବି ନେଇ ଆସିଛନ୍ତି। ତାପରେ ଦେଖିଲା ବେଳକୁ ଘରେ ହେଲା ଚେରୁଆ ମାଛ, ଆପଣଙ୍କୁ ସେଦିନ ଯେଉଁ ମାନେ ଦେଖିଥିଲି ସେଇଟା ମାନେ ଜୁଆ ହେଇକି ଥିଲା, ଚେରୁଆ ମାଛ ବି ଅଛି। ମାମୁଁ ଆଜି ଜାଣିନାହାନ୍ତି ଯେ ଚେରୁଆ ମାଛ ଅଛି ବୋଲି। ମୁଁ କହିଲି, ମାମୁଁ ଚେରୁଆ ମାଛ ଅଛି, କ'ଣ ହେଇଛି, ମାନେ କ'ଣ ହେବ? ମାମୁଁ କହିଲେ ମୋତେ କହିଲନି, ମୁଁ ମାମୁଁ ନଥିଲେ ତ 2-4 ଦିନ ହେବ। ମାମୁଁ ଭାବିଲେ ବୋଧେ ଖାଇ ଖୁଇ ଦେଇଛନ୍ତି, ମାନେ ଖାଇ ଦେଇଥିବେ। ଆଉ ତ ମାମୁଁ ଆଉ ଜାଣିନାହାନ୍ତି। ତ ମାମୁଁ ଆଜି ମାନେ ନେଇ ଆସିଛନ୍ତି ଏତିକି ଅଣ୍ଡା, ମାଛ, ଚେରୁଆ ମାଛ ବି ହେବ। ତ ମାମୁଁ ଆଜି କହିଲେ ଆଜି କିଛି ନିରାମିଷ ହେବନି, ସବୁ ଆମିଷ ଉପରେ ଆଇଟମ୍ ହେବ, କାହିଁକିନା 7-8 ଦିନ ଏବେ ଖିଆ ହେବନି। ତ ସେଥିପାଇଁ କହିଲେ ଆଜି ସବୁ ଆମିଷ ଖିଆ ହେବ, ଆଉ କାଲିଠୁ ପୁରା ଆମିଷ ବନ୍ଦ ପୂର୍ଣ୍ଣିମା ପର୍ଯ୍ୟନ୍ତ, ମାନେ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତ ଏମିତି ସବୁ କଥା। ତ ଆମିଷ ପ୍ରିୟ ଯେହେତୁ ସମସ୍ତେ, ତ ଆଜି ପୁରା ଆମିଷ ଆଇଟମ୍, ମାନେ ଆମିଷରୁ ବୋଧେ ମୋତେ ଲାଗୁଛି ବୋଧେ 2-4 ପ୍ରକାର ଆଜି ଆଇଟମ୍ ହେବ। ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭାବୁଥିବେ କେତେ ଆମିଷ ଖାଉଛନ୍ତି, ତ କ'ଣ କରିବା, ମୁଁ ବି ଆମିଷ ପ୍ରିୟ, କିନ୍ତୁ ଟିକେ ଝୋଳ ଆଳୁ ହେଇଗଲେ ଚଳେ। କିନ୍ତୁ ମାଛ ଫାଛ ଖାଏ, ବେଶୀ ଖାଏନି, ଚିକେନ୍ ହେଲେ ଖାଏ ସେମିତି, କିନ୍ତୁ ଆମିଷ ପ୍ରିୟ। ଆଉ ମୁଁ ବି କାର୍ତ୍ତିକ ମାସ କରେନି, ମୋ ବୋଉ କରେ। ଆମ ଘରେ ବି ଏତେ ବାପା ତ ଆମିଷ ଖାଉନାହାନ୍ତି, କେତେବେଳେ କେମିତି ଦେଶୀ ମାଛ ଖାଉଛନ୍ତି, ନହେଲେ ମୋ ବୋଉ କାର୍ତ୍ତିକ ମାସ କରୁଛି, ସେ କରେ ପ୍ରତିବର୍ଷ। ମୁଁ କାର୍ତ୍ତିକ ଫାର୍ତ୍ତିକ ମାସ କରେନି ପ୍ରାୟ, ଏମିତି ସବୁ ଆମେ କରୁନା।
ତ ଯାହାର ଯେଉଁଟା ପସନ୍ଦ, ତ ପିଲା ଅଛନ୍ତି, କାର୍ତ୍ତିକ ମାସ କାହିଁକି ମାନେ ତୁମେ ଖାଉଛ? ଯାହାର ଯେଉଁଟା ପସନ୍ଦ, ଯିଏ ଯାହାର ଇଚ୍ଛା ହେଲା କାର୍ତ୍ତିକ ମାସ କରିବ, ଯାହାର ଇଚ୍ଛା ହେଲା କାର୍ତ୍ତିକ ମାସ କରିବନି, ସେମିତି କିଛି ନାହିଁ। ତ ଆମେ ଖାଉ, ଆମେ ଖାଉଛୁ, ଖାଉଥିବୁ ଆଉ ଏମିତି ସବୁ। ଆଜି ଯେହେତୁ ଶୁକ୍ରବାର, ତ ଆମିଷ ପୁରା ଆଜି ପୁରା ପୁରା ଆମିଷରେ ଆଜି ଦୁଇ ଚାରି ପ୍ରକାର ଆଇଟମ୍ ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ଘରକୁ ଯାଉଛି। ବାଇନ ଫାଇନ ସେଠି ମାମୁଁ ବାଇନ କ'ଣ କରୁଛନ୍ତି ଯାଇକି ଟିକେ ଦେଖିବା। ଆଉ ମୋ ଭାତ ସେଠି ବସେଇ ଦେଇକି ଆସିଥିଲି, ଭାତ ହେଲାଣି, ଫୁଟିଲାଣି କି ନାହିଁ ଦେଖିବି। ତ ଆପଣମାନଙ୍କ ସହିତ ପରେ କଥା ହେବି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ହେଲା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋତେ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ ବୋଲି, ଆଉ କରିବେ ହେଲା। ଆଉ ଏମିତି ସବୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ହେଲା। ଆଉ ସବସ୍କ୍ରାଇବ୍ କରିବାକୁ ତ ପଇସା ପଡ଼ିବନି ନା, ତ ସପୋର୍ଟ ନିହାତି ଦରକାର, ଆପଣମାନଙ୍କ ସପୋର୍ଟ, ଭଲ ପାଇବା। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ବିନା ମୁଁ ଆଗକୁ କେବେ ବି ଯାଇପାରିବିନି। ଆଉ ଏମିତି ସବୁ ଆଉ ଦେବେ ବୋଲି ଭାବୁଛି, ଆଶା ଅଛି ବି। ଆଉ ମୁଁ ଏବେ ଯାଉଛି, ମାମୁଁ ଫାମୁ କ'ଣ କରୁଛନ୍ତି। ତ ମୋ ଭାତ ବସେଇଥିଲି, ତ ଫୁଟିଲାଣି ବୋଧେ। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ରୋଷେଇ କରିବା ଟାଇମ୍ରେ ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ପରେ କଥା ହେଉଛି, ଟାଟା। ଆଜି ଆମ ଲଞ୍ଚରେ ଅଛି ହେଲା ମାନେ ସ୍ପେଶାଲ୍ ଆଇଟମ୍ ପୁରା କରାଣ୍ଡି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ପୁରା ଲେମ୍ବୁ ଦିଆ ହେଇକି ପୁରା ଖଟା ହେଇଛି। ତ ଆଜି ବୋଧେ ମାନେ ବର୍ଷେ ପରେ ମାନେ ଶୁଖୁଆ ଏଠି ହେଉଛି, କାହିଁକିନା ଯେଉଁ ଗୋଟେ ଜ୍ୟୋତିଷ ମାମୁଁକୁ କହିଥିଲେ ଯେ ଶୁଖୁଆ ଏ ଘରକୁ ମାନେ ଏ ଜାଗାକୁ ଆଣିବା ପାଇଁ, ନ ଆଣିବା ପାଇଁ, ସରି, ମୁଁ ଆଣିବା ପାଇଁ କହିଦେଲି, କାହିଁକିନା ଏଠି ବହୁତ ପ୍ରୋବ୍ଲେମ୍ ହେଉଥିଲା ତ ମାମୁଁ ଘରେ କିଛି ଦିନ ମାନେ କିଛି ବର୍ଷ ହେବ। ସେଥିପାଇଁ ସେ ଜ୍ୟୋତିଷ ମନା କରିଥିଲେ। ତ ସେବେଠୁ ପ୍ରାୟ ଦେଢ଼ ବର୍ଷ ହେବ ପ୍ରାୟ ଶୁଖୁଆ ହେଉନଥିଲା। ତ ଆଜି ଫାଇନାଲି ବହୁତ ଦିନ ପରେ ଶୁଖୁଆ ହେଇଛି। ସେଦିନ ଯେଉଁ ଭାଉଜ ଆସିଥିଲେ, ତ ସେ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଆଉ କରାଣ୍ଡି ଶୁଖୁଆ ନେଇକି ଆସିଥିଲେ। କ'ଣ ନା ଯେଉଁ ଚାଡ଼ୁଆରେ ପଡ଼ୁଛି, ତ ସେମାନେ ଯେଉଁ ଅଧିକ ହେଇଯାଉଛି, ଶୁଖୁଆ କରିଦେଇଥିଲେ, ତ ମାନେ ନେଇକି ଆସିଥିଲେ। ତାପରେ ଭାଉଜ ବି କହୁଥିଲେ ଶୁଖୁଆ ଖାଇବେ ଖାଇବେ, କିନ୍ତୁ ଏ ଶୁଖୁଆ ଖାଇବେ ବୋଲି କହୁନଥିଲେ, ଲୁଣି ଶୁଖୁଆ ତ ନେଇକି ଆସିଛନ୍ତି। ତ ଶୁଖୁଆ ଆଜି ରୋଷେଇ ମାନେ ହେଉଛି, ତ ରୋଷେଇ ପ୍ରାଣୀ ଆଜି ପୁରା ଖଟା ଦିଆ ହେଇକି ଚଡ଼ଚଡ଼ି ହେଇଛି। ତରକାରୀର ମାନେ ଲୁକ୍ଟା ବହୁତ ଭଲ, ମାନେ ଭଲ ଦେଖାହେଉଛି। ତ ନିହାତି ଭଲ ଲାଗିବ ଭାବୁଛି। ତ ଭଲ ଲାଗିବନି, ସତରେ ଭଲ ହେଇଛି, କାହିଁକିନା ମୁଁ ଟିକେ ଟେଷ୍ଟ କରିକି ଦେଖୁଥିଲି ଲୁଣ ହେଇଛି କି ନାହିଁ। ଆଉ ହେଲା ମୁଁ କାହିଁକିନା ହଁ ହେଲା ଟେଷ୍ଟ କରିକି ଦେଖୁଥିଲି ଲୁଣ ହେଇଛି କି ନାହିଁ। ମୁଁ ପ୍ରାୟ ଯେତେବେଳେ ବି ରୋଷେଇ କରେ, ଟେଷ୍ଟ ଦୁଇ ଚାରି ଟାଇମ୍ ଟେଷ୍ଟ କରିବି ଲୁଣ ହେଇଛି କି ନାହିଁ। ମସଲା କଷିଲା ବେଳେ ଟିକେ ଲୁଣ ପକାଇବି, ଟେଷ୍ଟ କରିବି। ପାଣି ଦେଇ ସାରିଲା ପରେ ଟେଷ୍ଟ କରିବି ଲୁଣ ହେଇଛି କି ନାହିଁ। ତ ଏମିତି ମୁଁ ରୋଷେଇ କରେ, ମାନେ ସବୁ ଭଲ ଠିକ୍ଠାକ୍ ରୋଷେଇ କରେ, କିନ୍ତୁ ଲୁଣଟା ମାନେ ଟେଷ୍ଟ କରିକି ପକାଏ, ସେଇଟା ମୋ ଦ୍ୱାରା ହୁଏନି। ମାନେ ଠିକ୍ ହେଇଥାଏ ତ ଭାବେ କାଳେ ଏତିକି ଲୁଣିଆ ହେଇଯାଇଥିବ କି ଅଲଣା ହେଇଯାଇଥିବ, ଏମିତି ସବୁ। ସେଥିପାଇଁ ମୁଁ ଟେଷ୍ଟ କରିକି ପକାଏ। ତ ଆଜି ମାନେ ସେ ଆଜି ଲଞ୍ଚରେ ଅଛି କ'ଣ? ଶୁଖୁଆ ଆଉ ଢକରା ମାଛ ତରକାରୀ ନୁହେଁ କି? ଢକରା ମାଛ, ହଁ, ସେ ତୁଆଡ଼ି ମାଛ ଟାଇପ୍ର, ହଁ, ଢକରା ମାଛ ତରକାରୀ। ତ ଆଉ ଅଣ୍ଡା ଆଣିଥିଲେ, ତ ଅଣ୍ଡା ଆଉ ହେବନି, କାହିଁକି ନା ଅଣ୍ଡା ଏକାଥରକେ ଗୋଟେ ଟାଇମ୍ରେ ତିନିଟା ଆମିଷ ଖାଇ ହେବନି। ତ ଅଣ୍ଡା ହେବ ବୋଲି ମାନେ ପ୍ଲାନିଂ ଥିଲା, କିନ୍ତୁ ରାତି ପାଇଁ ସେଇଟା ରଖିଦେଇଛି। ତ ମାନେ 8-9 ଦିନ ଆମିଷ ଖିଆ ହେବନି ବୋଲି ଆଜି ପୁରା ଅଣ୍ଡା, ମାଛ, ଶୁଖୁଆ ପୁରା ସବୁ ଏକାଥରେ ଖାଇଦେବୁ। ତ 8-9 ଦିନ ପରେ ପୁରା କାଲିଠୁ ପୁରା ପେଥେଟିକ୍ ସିନ୍ ମୋ ପାଗଳା ଭାଇର। ଆଉ ପେଥେଟିକ୍ ମାନେ ସେ ଆଜି ମୁଁ କହିଲି, ଆଉ କାଲିକି ଆମିଷ ହେବନି ରେ 9 ଦିନ। କହିଲା, କ'ଣ? ମୁଁ କହିଲି, ହଁ ବା ହେବନି, ପଞ୍ଚୁକ ମାନେ 7 ଦିନ ସାଙ୍ଗେ ମାନେ ଦଶମୀଠୁ 7 ଦିନ ମାନେ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯିବ, ତ ହେବନି।
କହିଲା, ଆଉ କାଲି କ'ଣ ଆଉ ଥିବ ପେଟରେ? ଆଜି ଖିଆ ହେବ ନା, ଆଉ କାଲିକି ଆଉ ପେଟରେ ସେଇଟା ଥିବ ନା? ମୁଁ କହିଲି, ଯାହା ବି ହଉ, ତାର ପ୍ୟାଥେଟିକ୍ ସିନ୍ ପୁଣି ଆସନ୍ତା ରବିବାର ପର୍ଯ୍ୟନ୍ତ। ଆଉ ଏମିତି ସବୁ ରୋଷେଇବାସ ସରିଗଲାନି। ତ ଆଜି କୌଣସି ରେସିପି ଆପଣମାନଙ୍କ ସହିତ ସେୟାର କରିନି, କାହିଁକି ନା ଟାଇମ୍ ହେଲାନି। ଆଉ ଆପଣମାନଙ୍କ ସହିତ ଶୁଖୁଆର ଏଇ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଆଉ କରାଣୀ ଶୁଖୁଆର ରେସିପି ନିହାତି ଥରେ ଟ୍ରାଏ ମାନେ ଏଇ ଯେଉଁ ରେସିପି ସେୟାର କରିବି। ତ ସେଇଟା ପୂର୍ଣ୍ଣିମା ପରେ ସେୟାର କରିବି ଆପଣମାନଙ୍କ ସହିତ। ତ ଗାଁ ଗାଁରେ ସମସ୍ତେ ଖାଉଥିବେ, ଆମେମାନେ ବି ଖାଉ। ତ ମୋତେ ଏଥିପାଇଁ ଶୁଖୁଆ ଭଲ ଲାଗେନି, କାହିଁକିନା ପିତା ପିତା ଲାଗେ। ତ ମୋତେ ବି ଅଲଣା ଶୁଖୁଆ ପସନ୍ଦ ନୁହେଁ। ତ ପିଲାବେଳେ ଖାଇଥିଲି ବୋଧେ। ଆଜି ଖାଇବା, ଦେଖିବା କ'ଣ ହେଇଛି ତରକାରୀ। ଆଉ ଏମିତି ସବୁ। ତ ଆଜି କ'ଣ ହେଇଛି ନା ମୋ ସହିତ, ଆଜି ମୁଁ ପୂଜା କରିବାକୁ, ମୁଁ ଆପଣଙ୍କୁ କହିଥିଲି ଯେ ପୂଜା କରିବାକୁ ଯେତେବେଳେ ଗଲି ଠାକୁର ଘରକୁ, ମୋ ବାଁ ପାଦରେ ଗୋଟେ ଝିଟିପିଟି ପଡ଼ିଲା। ତ ମୁଁ ଭାବିଲି ଆଜି ପୁରା ଦିନଟା ବହୁତ ଭଲରେ ଯିବ। କିନ୍ତୁ ଆଜି ଦିନ ଆରମ୍ଭରୁ ମୁଁ ଭୁଲ କରିସାରିଛି। ମାନେ ମୁଁ ଏମିତି ଭୁଲ କେବେ ବି ଲାଇଫ୍ରେ କରିନଥିଲି। ମାନେ ଆଜି କେତେ 2-3 ବର୍ଷ ହେଲା ରୋଷେଇବାସ କରୁଛି, କିନ୍ତୁ ଏମିତି ଭୁଲ କେବେ ମୋ ସହିତ ହେଇନଥିଲା। କ'ଣ ହେଇଛି ନା, ମୁଁ ଆଜି ଭାତ ବସେଇ ଦେଇଛି, ପାଣି ବୋଧେ ସର୍ଟ ହେଇଯାଇଛି। ତ ଭାତ ପୁରା ମାନେ ଲାଗିଯାଇଛି। ଆଉ ଲାଗି ଯେତେବେଳେ ସ୍ମେଲ୍ କଲା, ମୁଁ କହିଲି, ସ୍ମେଲ୍ କ'ଣ କରୁଛି? ତାପରେ ପେଜ ଗାଳିଲା ପରେ ପେଜ ଭାତ ମାନେ କିଛି ଯାଉ ହେଇନି, କିନ୍ତୁ ପେଜ ଧରି ନେଇଛି ଆଉ ତଳୁ ଟିକେ ଲାଗିଯାଇଛି, ସ୍ମେଲ୍ କରୁଛି, ଆଉ ଖାଇ ହେବନି। ତ ପୁଣି ଭାତ ବସିଲା। ମୁଁ କହିଲି ଆଜି ଜଲ୍ଦି ରୋଷେଇ ସରିଯିବ, କିନ୍ତୁ ମୋ ସହିତ ଏମିତି କେବେ ହେଇନଥିଲା। ତ ଭାବୁଥିଲି ଦିନଟା ଭଲରେ ଯିବ, କିନ୍ତୁ ଦିନ ଆରମ୍ଭରୁ ଭୁଲ। ଏମିତି ସବୁ ଯାହା ବି ହଉ, ଏମିତି ସମସ୍ତଙ୍କ ସହିତ ହୁଏ। ତ ମୋ ସହିତ ଆଜି ହେଇଯାଇଛି। ଆଉ ସେମିତି କିଛି ନାହିଁ, ବଡ଼ ଭୁଲ ବି ନାହିଁ। ତ ହେଇଯାଇଛି ହେଇଯାଇଛି, ଆଉ ମଣିଷ ମାତ୍ରକେ ତ ଭୁଲ ହୁଏ, ତ ହେଇଯାଇଛି। ଆଉ ଏବେ ସବୁ ରୋଷେଇବାସ ସରିଗଲା। ତ ଏବେ ବାହାରେ ବହୁତ ଜୋରେ ବର୍ଷା ହେଉଛି। ତ ସକାଳୁ ଯେତେବେଳେ ଉଠିଲି, ତ ବର୍ଷା ପୁରା ଉଠିନଥିଲି, ମାନେ ଶୋଇଥିଲି, ମାନେ ନିଦ ଭାଙ୍ଗିଗଲା, ବର୍ଷା ପୁରା ବହୁତ ଜୋରେ ଗାଜୁଥିଲା। ତାପରେ ମାନେ ପୂଜା ଫୂଜା କଲି, ସେଟା ପୁରା ବହୁତ ଜୋରେ ଖରା ହେଲା, ପୁରା ଠିକ୍ଠାକ୍ ଯେମିତି ବର୍ଷା ଫର୍ଷା କିଛି ହେଇନି। ତାପରେ ପୁଣି ହଠାତ୍ ମାନେ ପୁରା କଳାହାଣ୍ଡିଆ କରି ବର୍ଷା ଗାଜୁଥିଲା। ଏବେ ଟିକେ ବର୍ଷାର ମାତ୍ରା ଟିକେ କମିଛି, ମାନେ ଝିପ୍ ଝିପ୍ ହେଉଛି, ଜୋରେ ହେଉଥିଲା। ଆଉ ଏମିତି ସବୁ। ତ ଯାଉଛି ଏବେ ଟିକେ ବାସନ ଫାସନ ଟିକେ ଧୋଇଦେବା ତାକୁ ଧୋଇ, ମାନେ ବର୍ଷା ହେଉଛି ତ ଧୋଇଦେବା, ପରେ ଆଉ ଧୋଇବାକୁ ଇଚ୍ଛା ହେବନି ଖାଇସାରିଲା ପରେ। ତ ବାସନ ଫାସନ ଧୋଇଦେବା ଯାହା ବି ହଉ। ତ ଡ୍ରେସ୍ ବି ମୁଁ ପକେଇଛି, ଗାଧେଇକି ପକେଇଛି, ଧୁଆ ହେଇନି, ତ ତାକୁ ଯାଉଛି ଧୋଇକି ଶୁଖେଇବି। ଆଉ ବାସନ ମାଜିବା, ଆଉ ଖାଇ ପିଇ ସାରିକି ଆପଣମାନଙ୍କ ସହିତ ପରେ କଥା ହେବା। ଆଉ
ବେଶୀ କୋଉଟା ଭଲ ଲାଗୁଛି? ଭଜା। ବାଇନ କହିଲା ଭଲ ହେଇଛି, ତୁ କ'ଣ କହୁଛୁ ଭଜା? ବାଇନ କହିଲା ମାଛ ତରକାରୀ ଭଲ ବଢ଼ିଆ ହେଇଛି। ଭଜାଟା ଟିକେ ଟେଷ୍ଟ ଲାଗିଲା ନା? ଶୁଖୁଆ ଖାସ୍ ନାହିଁ, ପିତା ପିତା ଲାଗୁଥିବ ନା? ଆଉ ଇଏ ଶୁଖୁଆଟା ପିତା ଲାଗିବ। ତୁ ଖାଉ, ଭଲ ଖାଉନା ଶୁଖୁଆ? ଓହୋ। ଆଉ କାଲିଠୁ, ମାନେ କାଲିଠୁ ତ ପେଥେଟିକ୍, ଆଉ ପୁଣି ଆସନ୍ତା ରବିବାର ପର୍ଯ୍ୟନ୍ତ। ଯା ରାତିରେ ଖାଇଦେବୁ ଅଣ୍ଡା, ତାପରେ ପେଥେଟିକ୍ ସିନ୍ ସକାଳଠୁ। ତୁ ତ ବାହାରେ ଖାଇଦେବୁ ନା? ଖାଇଦେବୁ ବାହାରେ।